ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ନୂତନ ଜନସ୍ୱାସ୍ଥ୍ୟ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ନିଆଳି ବିଧାୟକ ଛବି ମଲ୍ଲିକ ଯୋଗଦେଇ ନୂତନ ପ୍ରଶାସନିକ ଗୃହକୁ ଉଦ୍ଘାଟନ କରିଛନ୍ତି। ଏହି ଗୃହରେ ଜନ୍ମ ମୃତ୍ୟୁ ପଞ୍ଜୀକରଣ, ଲ୍ୟାବ୍, ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟାଳୟ କାର୍ଯ୍ୟକ୍ଷମ ହେବ। ଗୃହ ନିର୍ମାଣ ପାଇଁ ଆନୁମାନିକ 60 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି ବୋଲି କହିଛନ୍ତି ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଏସ୍ ନବୀନ। ଅନ୍ୟମାନଙ୍କ ମଧ୍ୟରେ ସାଂସଦଙ୍କ ପ୍ରତିନିଧି ଜ୍ୟୋତିରଞ୍ଜନ ମହାନ୍ତି, ରାଜ୍ୟ ମୁଖପାତ୍ର ରାଜେନ୍ଦ୍ର ପଣ୍ଡା, ଯୁବନେତା ଶଶିକାନ୍ତ ଲେଙ୍କା, ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଡାକ୍ତର ସମସ୍ୟା ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନିଆଳି ବିଧାୟକ ଛବି ମଲ୍ଲିକ।
ନାଇଁ, ଆଜି ଏ ଯେଉଁ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଇଟା ହେଉଛି ପ୍ରଶାସନିକ କୋଠା ଟା ଉଦ୍ଘାଟନ ହେଇଛି। ଏଥିରେ ତା ସାଙ୍ଗେ ସାଙ୍ଗେ ଅନ୍ୟ ଅଫିସ କାମ କାର୍ଯ୍ୟ ହେବ, ଆଉ ଡକ୍ଟରଙ୍କର ବସିବା ପାଇଁ ବି ହେଇଛି। ଆଉ ତାପରେ ଅନ୍ୟ ଆନୁଷଙ୍ଗିକ କାମ ଆସିଛି, ଧୀରେ ଧୀରେ ହେବ।
ନିଆଳି ମେଡ଼ିକାଲରେ ଗୋଟେ ପ୍ରମୁଖ ସମସ୍ୟା ବର୍ତ୍ତମାନ ଦେଖାଦେଇଛି ଡାକ୍ତର ଅଭାବକୁ ନେଇକରି। ବାସ୍ତବରେ ଇଏ କଥାରେ ଆପଣ କେତେ ଆହୁରି?
ଦେଖନ୍ତୁ, ଖାଲି ନିଆଳିରେ ଡାକ୍ତର ସମସ୍ୟା ଅଛି ନୁହଁ, ସାରା ଓଡ଼ିଶାରେ ଆଜି ଡାକ୍ତରର ସମସ୍ୟା ଅଛି ଆଉ ଶିକ୍ଷକଙ୍କର ସମସ୍ୟା ଅଛି। ବର୍ତ୍ତମାନ ଶିକ୍ଷକ ଯେମିତି 26,000 ନିଯୁକ୍ତି ପାଇଲେଣି, ସେମିତି ଡାକ୍ତର ବି ଧୀରେ ଧୀରେ ଡାକ୍ତରଙ୍କର ଯେଉଁ ଅଭାବ ଥିଲା, ଅଭାବ ପୂରଣ ହେଉଛି। ତେଣୁ ଏବେ ଯେମିତି ବିଭିନ୍ନ ଜିଲ୍ଲା ହେଡ଼କ୍ୱାର୍ଟର ବହୁତ ଜାଗାରେ ବର୍ତ୍ତମାନ ଯେମିତି ଏ ଯେଉଁ ହସ୍ପିଟାଲ ଆମର ଯେଉଁ ଅଛି ତାକୁ କଲେଜ କରାହେଇଛି, ମେଡ଼ିକାଲ କଲେଜ ହେଇକରି ପିଲାମାନେ ପାଠ ବର୍ତ୍ତମାନ ପଢ଼ୁଛନ୍ତି। ସମୟ ଲାଗିବ, ଧୀରେ ଧୀରେ ଡାକ୍ତରଙ୍କର ଅଭାବଟା ପୂରଣ କରାଯିବ। ଆଉ ଏଠି ଯେଉଁ ଡାକ୍ତର ଅଛନ୍ତି ତାଙ୍କୁ ମୁଁ ଲିଖିତ ଭାବରେ ଦେଇଛି, ଚେଷ୍ଟା କରୁଛି ଏ ଅଳ୍ପ ଦିନ ଭିତରେ ଯେମିତି ହେଲେ ଡାକ୍ତର ଏଠାରେ ଆଉ ଅଧିକା ଡାକ୍ତର ହେବେ।
ଆଜି ମାନ୍ୟବର ବିଧାୟକ, ଆମ ଲୋକପ୍ରିୟ ନେତା ଛବି ମଲ୍ଲିକ ଆସିଥିଲେ। ଆଉ ଆମର ଏ ବିଲ୍ଡିଂ ହେଉଛି ବ୍ଲକ ପବ୍ଲିକ୍ ହେଲ୍ଥ ୟୁନିଟ୍, ତାକୁ ଉଦ୍ଘାଟନ କରିଛନ୍ତି। ସେ ବ୍ଲକ ପବ୍ଲିକ୍ ହେଲ୍ଥ ୟୁନିଟ୍ ହେଉଛି ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂ, ଯେଉଁଥିରେ କି ଆମେ ଯେଉଁ କାମ ଅଫିସିଆଲି କାମ ଯେଉଁଟା ଅଛି ସବୁ ଏଇଠି କରାଯିବ। ଯେମିତି ଜନ୍ମ ମୃତ୍ୟୁ ପଞ୍ଜୀକରଣ ଆଉ ଫିଲ୍ଡ ବିଷୟରେ ସବୁ ନଲେଜ, ସବୁ ଡାଟା, ଆଉ ଲ୍ୟାବ୍ ଟେଷ୍ଟିଂ ପାଇଁ ବି ତଳେ ହେଇଛି। ମେନଲି ହେଲା ମୋ ମାନେ ମେଡ଼ିକାଲ ଅଫିସର ଯେଉଁ ଇନଚାର୍ଜ ଅଛନ୍ତି କିମ୍ବା ସୁପରିଟେଣ୍ଡେଣ୍ଟ କୁହନ୍ତୁ, ତାଙ୍କର ଗୋଟେ ଚ୍ୟାମ୍ବର ନାହିଁ, ସେ ଚ୍ୟାମ୍ବରଟା ବି ଅଛି ସେଥିରେ। ଆଉ ଯେତେ ସମୟ ଆମର କମ୍ପ୍ୟୁଟର ବାଲା ଷ୍ଟାଫ୍ ଅଛନ୍ତି, ସେ ସମସ୍ତେ ଏଠି ବସିକି ତାଙ୍କ କାମ କରିବେ।
ସାର୍, କେତେ ଟଙ୍କା ଖର୍ଚ୍ଚ ହେଇକି ଘର?
ଏ ଆନୁମାନିକ 60 lakhs, 55 to 60 lakhs ଖର୍ଚ୍ଚ ହେଇଛି।
ଡାକ୍ତର ସମସ୍ୟାକୁ ନେଇ ମଧ୍ୟ ଅଞ୍ଚଳରେ ବହୁତ ଗୋଟେ ବଡ଼ ପ୍ରଶ୍ନବାଚୀ ଉଠିଛି। ଏକୁ ନେଇ କ'ଣ ଆପଣଙ୍କ ହିସାବରେ ଡାକ୍ତର ଠିକ୍ ଅଛନ୍ତି ନା ଆହୁରି ଆବଶ୍ୟକତା ଅଛି, କ'ଣ କହିବେ?
ନାଇଁ, ଆବଶ୍ୟକତା ତ ଅଛି, କିନ୍ତୁ ସରକାର ପାଖରେ ଯେତେ ଅଛି ସମ୍ଭବ ସେମାନେ ପୋଷ୍ଟିଂ ଦେଉଛନ୍ତି, ମଝି ମଝିରେ ବି ବାହାର କରୁଛନ୍ତି। ଆଉ ମେନଲି ହେଲା ପିଲା କିଛି ମ୍ୟାକ୍ସିମମ୍ ପିଲା ଯିଏ ଅଛନ୍ତି, ୟଙ୍ଗ ପିଲା ଯିଏ ଆସୁଛନ୍ତି, ସେମାନେ ଫ୍ୟୁଚର୍ ଷ୍ଟଡ଼ିଜ୍ ପାଇଁ ସେମାନେ ଯାଉଛନ୍ତି ପିଜି କରିବା ପାଇଁ, ସ୍ପେଶାଲାଇଜେସନ୍, ସୁପର ସ୍ପେଶାଲାଇଜେସନ୍, ସେଥିପାଇଁ ଟିକେ ସମସ୍ୟା ରହୁଛି। ନହେଲେ ଆମେ ଯେତେ ଅଛୁ, ଆମେ କାମ ଯେତେ ଅଛି ଚଳାଉଛୁ, ଆଉ ମଝି ମଝିରେ ବି ପୋଷ୍ଟିଂ ହେବାର।
ଦିନକୁ ଦିନ ବହୁତ ପେସେଣ୍ଟ ଆସୁଛନ୍ତି, ପାଖାପାଖି ପ୍ରବଳ ଗହଳି ମଧ୍ୟ ହେଉଛି ପ୍ରତିଦିନ ଦେଖାଯାଉଛି।
ଆଜ୍ଞା, ବିଲ୍ଡିଂ ବି ବହୁତ ବଡ଼ ହେଇଗଲା ଫିର, ଆଉ ଡକ୍ଟର ସଂଖ୍ୟା ଯେତେ ଥିଲେ ସେତିକି ଅଛନ୍ତି। ବଟ୍ ଆମେ ଚେଷ୍ଟା କରୁଛୁ, କଣ୍ଟ୍ରାକ୍ଚୁଆଲ ଡକ୍ଟରମାନଙ୍କୁ ବି ସରକାର ପୋଷ୍ଟିଂ ଦେଉଛି, ଆଉ ତାକୁ ନେଇକି ଆମେ କାମ ଚଳାଉଛୁ। ଆଉ
ଶିଶୁ ବିଭାଗରେ ନିହାତି ଜଣେ ଆବଶ୍ୟକ।
ସେ ଅଛନ୍ତି ପୋଷ୍ଟିଂ, କିନ୍ତୁ ବର୍ତ୍ତମାନ ତାଙ୍କୁ ଡେପ୍ୟୁଟେସନରେ ରଖାହେଇଛି। ସେ ତାଙ୍କୁ ଆଣିବା ପାଇଁ ବି ଆମେ ବହୁତ ଚେଷ୍ଟା କରୁଛନ୍ତି, କରାହେଉଛି ବି। ଆଉ ସେଟା ଯେହେତୁ ଉପର ଲେଭେଲରେ ସେଟା ହେଇଯିବ, ଆଉ କିଛି ଦିନ ଭିତରେ ସେ ଫେରିପାରନ୍ତି।
ସାର୍, ଯେମିତିକି ଦାନ୍ତ ବିଭାଗରେ ଜଣେ ଡାକ୍ତର ଅଛନ୍ତି, କିନ୍ତୁ ଏଠି ଦାନ୍ତ ସେମିତି ଚିକିତ୍ସା ହେଉଛି?
ନାଇଁ, ଏମିତି ହେଉଛି।
ଇନଷ୍ଟ୍ରୁମେଣ୍ଟ ସେମିତି କିଛି?
ଅଛି, ଯେତେ ହେବା ଦରକାର ସେତେ ଅଛି। ଏମିତି ଆମର ଟୁଥ୍ ଏକ୍ସଟ୍ରାକ୍ସନ୍ ହଉ, ଆମର କଟକ ଜିଲ୍ଲାରେ ଆମେ 4 ନମ୍ବର, 3-4 ନମ୍ବରରେ ପୋଜିସନରେ ଅଛୁ, ଯେଉଁଟାକି ପିଲାର ମାନେ ଦାନ୍ତର ବିଭାଗରେ ସେତେ ପୋଜିସନରେ ଅଛୁ। ଆଉ ତା ଉପରକୁ ଖାଲି ଗୋଟେ ଏକ୍ସରେ ହେଲେ ଭଲ ହେଇଥାନ୍ତା। ଏକ୍ସରେ ୟୁନିଟ୍ ଆମର ନାହିଁ, ସେ ଏକ୍ସରେଟା ଖାଲି ଲାଗିଗଲେ ଆମେ ଟିକେ ଉପକୃତ ହେବୁ।
ନିଆଳିରୁ କାଳିନ୍ଦୀ ଚରଣ ସ୍ୱାଇଁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।